ଧନ, ଯେତେବେଳେ ଧୁମଧାମରେ ବିବାହରଟି ସରିଛି,
ଆଜ୍ଞା।
ସରିଛି।
ନାରୀର କର୍ତ୍ତବ୍ୟ ମଳୟାବତୀ କରି ଚାଲିଛନ୍ତି।
ହଁ।
ଦିନେ ବାପା ପ୍ରଭାତ ସମୟରେ
ହଁ।
ଯେତେବେଳେ ପଣ୍ଡିତ ଆତ୍ରେୟଙ୍କ ସହିତ ଆଜି ରାଜା ଜୀମୂତବାହନ ଅରଣ୍ୟରେ ଭ୍ରମଣ କରୁଥିଲେ,
ହଁ।
ହଠାତ୍ ଲୋମା ଅରଣ୍ୟ ମଧ୍ୟରେ ଆଜି ଲକ୍ଷ୍ୟ ପଡ଼ିଯାଉଛି ବିରାଟ କାୟ ଶୁଭ୍ରବର୍ଣ୍ଣର ପାହାଡ଼ ଉପରେ।
ହେ। ହଁ।
ଜୀମୂତବାହନ କହିଲେ, ଆତ୍ରେୟ, ଏଇ ଯୋଉ ଦୂରରେ ଦେଖାଯାଉଛି ଧଳା ବର୍ଣ୍ଣର ପାହାଡ଼ଟିଏ, ଜୀବନ କାଳ ଭିତରେ ମୁଁ ତ ବଣ ଜଙ୍ଗଲ ବୁଲିଛି, ମୁଁ ତ ରାଜପୁତ୍ର, ଆଜି ସବୁଜ ବର୍ଣ୍ଣର ପାହାଡ଼ ଦେଖିଛି, ଧୂସର ବର୍ଣ୍ଣର ପାହାଡ଼ ଦେଖିଛି, ହେଲେ ଏତେ ଶୁଭ୍ର ଜ୍ୟୋତି ନିର୍ଗତ ହେଉଥିବା ପାହାଡ଼ ତ ମୁଁ କେବେ ଦେଖିନି।
ଆଜ୍ଞା। ହଁ। ଧଳାବନ। ବୁଲିଛେ। ହଁ। ହଁ। ଦେଖିଛି। ହଁ। ହଁ। ନାଇଁ ନାଇଁ ନାଇଁ।
ସେଇଠି ବାପା ଅଛି ମଳୟାବତୀଙ୍କର ଭାଇ ମଧ୍ୟ ସାଥିରେ ଥିଲେ।
ଥିଲେ।
କହିଲେ, ଜାଣନ୍ତି, ଏଇ ଯୋଉ ବିରାଟ କାୟ ପାହାଡ଼ଟା ଆଜି ଦେଖାଯାଉଛି, ସେ ହେଲା ଗୋଟିଏ ହାଡ଼ର ପାହାଡ଼।
କଣ? ହଁ। ହଁ।
ହଁ।
ନା, ଏତେ ହାଡ଼, ତା ମଧ୍ୟରେ ଗୋଟିଏ ପାହାଡ଼ ସୃଷ୍ଟି ହେଇଛି।
ଏତେ ହାଡ଼,
ହେଇଛି।
ଏତେ ହାଡ଼।
ତା ମାନେ ସେ ପାହାଡ଼ କେଉଁମାନଙ୍କ ହାଡ଼ର ସୃଷ୍ଟି?
କେଉଁମାନଙ୍କ?
ନା, ନାଗମାନଙ୍କର ହାଡ଼ରେ ଆଜି ବିରାଟ କାୟ ପାହାଡ଼ଟି ସୃଷ୍ଟି ହେଇଛି।
ହଁ।
ତାହେଲେ ଆପଣ ଶୁଣିବେ ନା?
କଣ?
ତାହେଲେ କୁହନ୍ତୁ ମିତ୍ରାବସୁ। ମୋ ମା ମଳୟାବତୀଙ୍କର ଭାଇ ଆଜି ସୁନ୍ଦର ଭାବରେ ରାଜା ଜୀମୂତବାହନକୁ ବୁଝେଇ ଦେଲେ।
ଓ।
ହଁ।
କହିଲେ, ଜାଣନ୍ତି ଗରୁଡ଼ ପୁରାଣ କଥା?
କଣ? ଗରୁଡ଼ ପୁରାଣ।
ଗରୁଡ଼ ପୁରାଣରେ ମାଲ କାଶ୍ୟପ ଋଷିଙ୍କର ପତ୍ନୀ ହଉଛନ୍ତି 13 ଜଣ।
13 ଜଣ।
ଶ୍ରେଷ୍ଠ ପତ୍ନୀ କଦ୍ରୁ ଆଉ ବିନତା, ଦ୍ୱିତୀୟ ଆଉ ଅଦିତି।
ଅଦିତି।
ଦ୍ୱିତୀୟ ଅଦିତି ସବୁବେଳେ ସାଙ୍ଗ ହୁଅନ୍ତି, କଦ୍ରୁ ବିନତା ସବୁବେଳେ ସାଙ୍ଗ ହୁଅନ୍ତି।
ହଁ ହଁ। ହୁଁ।
ଦିତି ଆଉ ଅଦିତି।
ଅଦିତି।
ମୋ ମା ଅଦିତି ଦେବତା ମାନଙ୍କର ମା, ଦିତି ରାକ୍ଷସ ମାନଙ୍କର ମା।
ଓ। ମା। ଦିତି ମା।
କଦ୍ରୁ ମାଲ କଦ୍ରୁ ହେଲେ ନାଗ କୂଳର ମା, ବିନତା ହେଲେ ଗରୁଡ଼ର ମା। କଦ୍ରୁ ଆଉ ବିନତା ସବୁବେଳେ ସାଙ୍ଗ ହୁଅନ୍ତି।
ଆଜ୍ଞା। ସାଙ୍ଗ ତ ଆଉ।
କହିଲା, ଲୋ ଅପା, ତମେ କଣ ଆଜି ସ୍ନାନ କରିବାକୁ ଯିବନି କି ଯମୁନା ନଦୀକୁ?
କଣ ବା?
ହଁ ଲୋ ଅପା।
ଖାଲି ତ ଆଉ।
ତମେ ଆଉ ମୁଁ ଯିବା ନା?
ଚାଲ ଚାଲ ଚାଲ।
ଆଲୋ ଅପା, ଆମେ ତ ନଦୀରୁ ସ୍ନାନ ସାରିକି ଫେରିଲେଣି।
କଣ ବା? ଫେରିଲେ।
ତୁ ଜାଣିଛୁ ନା?
କଣ କହିଲୁ?
ନଦୀର ଆରପାରିରେ ସବୁଦିନେ ଉଚ୍ଚୈଶ୍ରବା ନାମକ ଘୋଡ଼ାଟିଏ ଚରିବାକୁ ଆସେ, ଇନ୍ଦ୍ରଙ୍କର ଘୋଡ଼ା।
ହଁ ବା। ହଁ। ହଁ।
ଆଜି ବି ତୁ ଦେଖିଥିବୁ।
ଦେଖିଲି ମାନେ ହେଇଠି ବା ଚରୁଛି।
ହେଲେ ଅପା, ଆମେ ଏବେ ଘରକୁ ଫେରୁଛେ, ବାଟରେ ଆଉ ଦେଖାଯାଉନି।
କିଏ ବା? ବାଟରେ ନା।
ନାଇଁ ନାଇଁ।
ହେଲେ କହିଲୁ, ସତ କହିବୁ?
କଣ କହିବି? ସତ କାହିଁ କହିବିନି?
ଆଲୋ ଅପା, ତୁ ସତ କହିବୁ ନା ନାଇଁ କହିଲୁ?
ସତରେ କହିଲି ଅପା, ମୁଁ ସତ କହିବି। ତୁ କାହିଁ ଏମିତି ହଉଛୁ?
ଉଚ୍ଚୈଶ୍ରବା ଘୋଡ଼ା, ତା ଲାଞ୍ଜଟା ଧଳା ନା କଳା କହିଲୁ?
ହଁ। ଲାଞ୍ଜଟା ମଲା ଏଇ କଥା।
ହଁ।
ତା ଲାଞ୍ଜ ବାବା ଧଳା।
ଆଲୋ ନାଇଁ ଲୋ ଅପା, ଘୋଡ଼ାର ଲାଞ୍ଜଟା କଳା।
କଣ ନାଇଁ ଲୋ ଅପା? ନାଇଁ ଲୋ ଅପା, ଘୋଡ଼ାର ଲାଞ୍ଜଟା ହେଲା ଧଳା।
ମୁଁ ପରା କହିଲି କଳା।
ମୁଁ ପରା କହିଲି ଧଳା।
ଆଲୋ କେତେ ବହକାଲିଆଟି ଲୋ ତୁ।
ଆଲୋ ମଲା, ତୁ ଏତେ ବହୁ କାଲିଆ।
ଆଲୋ ତୁ ଏମିତି ମିଛ କହୁ?
ମଲା, ତୋ ମୁହଁଟା କୌଣସି ବା ଘୋଡ଼ା।
ଚୁପ୍।
ଚୁପ୍।
ଆଲୋ ଆଲୋ ଶୁଣୁ, ଘୋଡ଼ାର ଲାଞ୍ଜ କଳା।
କଣ ଶୁଣିବି? ଘୋଡ଼ାର ଲାଞ୍ଜ ଧଳା।
ଆଲୋ କଳା ଲୋ।
ଆଲୋ ଧଳା ଲୋ।
ଆଲୋ କଳା ଲୋ।
ହେଲୋ ଅପା, ଆମେ ଦି ଜଣ ଏମିତି କଳି କରିବା ନା କଣ?
ଲୋ ଗାଁ ସ୍ତ୍ରୀ ଲୋକ ଭଳିଆ କଳି ହେଇଗଲାଣି।
ମଲା ଗାଁଠୁ ଆଉ ବୁକେଇଲି।
ଆଲୋ ଶୁଣୁ, ତୁ କହୁଛୁ ଧଳା, ମୁଁ କହୁଛି କଳା।
କଣ ଅପା କହିଲୁ? ମୁଁ ତୁ କହୁଛୁ କଳା।
କାଲି ତ ପୁଣି ଆମେ ଗାଧୋଇ ଆସିବା, ଯାହାର କଥାଟା ଠିକ ହବ।
ଆସିବା। ଠିକ ହବ।
ଆଉ ଜିଦିକି ଆଇଲାଣି ଆଉ।
ହଁ, ଜିତିବା।
ଶୁଣୁ, ତୋ କଥା ଯଦି ଠିକ ହବ, ତାହେଲେ ମୁଁ ତୋ ଘରେ ପଇଲି ହେବି।
ଶୁଣୁ। ଠିକ ହବ, ମୋ ଘରେ ପଇଲି ହବୁ।
ଆଉ ମୋ କଥାଟା ଯଦି ଠିକ ହବ, ତୁ ମୋ ପାଖରେ ପଇଲି ହବୁ, ମୋ ସେବା କରିବୁ।
ଠିକ ହବ, ପଇଲି ହେବି। ଅପା, କଥା ଯେତିକି ରହିଲା, ଯଦି ତୋ କଥାଟି ସତ ହୁଏ, ମୁଁ ତୋ ପାଖରେ ପଇଲି ହେବି।
ହଁ, ସତ ହୁଏ, ସତ୍ୟ ରହିଲା,
ଆଉ ଯଦି ମୋ କଥାଟି ସତ ହୁଏ, ତୁ କଣ କରିବୁ କହିଲୁ?
ତୋ ପାଖରେ ବା ପଇଲି ହେବି।
ମୋ ପାଖରେ ପଇଲି ହବୁ କଣ, ଆମ ଗୁହାଳ ପୁଛିବୁ।
ହଉ, ଯାହା କହୁଛୁ କରିବି। ଆଉ ଶୁଣୁ, କହିଲେ ସତ୍ୟ ସାର ମନୀଷ୍ୟାଣ ବାଚା ସାର ମହିପତେ ଯାବି ତଳିତଂ ଜେନ ତେନ ସୁକୃତ ହରିତା।
କଣ? ହର।
ଯେଉଁ ଲୋକ ସତ୍ୟ ଦେଇଲ ମା, ସତ୍ୟ ରକ୍ଷା ନ କରେ ସେ ମନୁଷ୍ୟ ପଦବାଚ୍ୟ ନୁହେଁ।
ହଁ। ନୁହେଁ ବା।
ମନୁଷ୍ୟ ମାତ୍ରକେ ବଚନ ସତ୍ୟ।
ସତ୍ୟ।
ଶାସ୍ତ୍ର ବି କହିଛି, କହିଲା ସତ୍ୟଟି ଅଟେ ସିନା ପରମ ପଦ,
କଣ?
ପଦ ପରମ ପଦ ଏବେ ପରମ ପଦ
ସତଟି ଅଟେ ସିନା ସର୍ବ ସମ୍ପଦ।
ସର୍ବ ସମ୍ପଦ
କହିଲା ସତ୍ୟ ଉପରେ ସଦା
ସତ୍ୟ ଉପରେ
ସବୁ ପ୍ରତିଷ୍ଠିତ ଏ।
ସଚରାଚରେ।
ଏ ବା ସାରେ, ଆପଣ ଟକିନି କଲାବେଳକୁ ସବୁ ଏକା ବେଳେ ରହୁଛି ଆଉ।
ହଁ, ସଚରାଚର ଜୀବ ଜଗତ ବାପା ଆଜି ସତ୍ୟ ପାଇଁ ସତ୍ୟ ଆଜି କଦ୍ରୁ ବିନତା ଭିତରେ ହେଇଗଲା।
ଆଜ୍ଞା।
ହେଲେ ମା କଦ୍ରୁ ଯାଇ ରାଜବାଟିରେ ବାପା କାନ୍ଦୁଛି, ମୋ କଥାଟା ଭୁଲ ହେଇଯିବ, ମୁଁ କଳା କହିଦେଇଛି,
କଣ?
ହଁ।
ଘୋଡ଼ାର ଲାଞ୍ଜଟା ମାଲ ପ୍ରକୃତରେ ଧଳା, ବିନତା କହିଥିବା କଥାଟା ଠିକ, ମୁଁ ତ ସତ୍ୟ କରିଦେଇଛି, ବିନତା ପାଖରେ ମତେ ଆଜୀବନ ପୋଇଲି ହେବାକୁ ପଡ଼ିବ।
ଧଳା। ହଁ। ହଁ।
କାନ୍ଦୁଛନ୍ତି ଆଜି କଦ୍ରୁ, ଆଖିରୁ ଲୋ ମା ଧାର ଧାର ଲୁହ ବହି ଯାଉଛି।
ହଁ।
ରାତି ପାହିଲେ ବିନତା ପାଖରେ ମତେ ଆଜୀବନ ପୋଇଲି ହେବାକୁ ପଡ଼ିବ।
ବେଶ।
ରାଜବାଟିରେ ଯିଏ ରାଣୀ ଆଜି ରାତି ପାହିଲେ ସେ ହେବ ପୋଇଲି।
ରାଣୀ।
ହଁ।
ଆଜି ମୁଁ ଭୁଲ କଥାଟା କହିଦେଇଛି।
ହଁ।
ପହଞ୍ଚିଗଲା ଆଜି ପୁତ୍ର। ତକ୍ଷକ କହିଲା, ମା
ଏ ମା, ତୋର କଣ ହେଇଛି ମା? ତୋ ଆଖିରେ ଆଖି ଲୁହ, ତୁ ଏ ରାଜବାଟିର ପାଟରାଣୀ, ତୋ ଆଖିରେ ଆଖି ଲୁହ, ଏମିତି କାନ୍ଦୁଛୁ, ବ୍ୟାକୁଳ ହଉଛୁ, କଣ ହେଇଛି ମା?
ଆରେ ତକ୍ଷକ, ତୋ ମା ରାତି ପାହିଲେ ବିନତା ମା ପାଖରେ ହେବ ପୋଇଲି।
କାହିଁକି ଲୋ ମା ତୁ ପଇଲି ହବୁ?
ସ୍ନାନ କରିବାକୁ ଯାଇଥିଲୁ ବିନତା ମାର ମୋର ନଦୀର ଆରପାରିରେ ଉଚ୍ଚୈଶ୍ରବା ଘୋଡ଼ା ଚରିବାକୁ ଆସେ।
କଣ ହେଲା? ହଁ, କଣ ହେଲା?
ଦୁଇ ଜଣଙ୍କ ଭିତରେ ଟିକେ ଯୁକ୍ତି ହେଲା, ଘୋଡ଼ାର ଲାଞ୍ଜଟା କଳା ନା ଧଳା?
କଣ ଯୁକ୍ତି ହେଲା ମା? କଣ ତୁ କଣ କହିଲୁ ମା?
ପ୍ରକୃତରେ ଘୋଡ଼ାର ଲାଞ୍ଜଟା ହଉଛି ଧଳା, ମୁଁ କଳା କହିଛି।
ଧଳା। ତୁ କଣ କଲୁ ମା?
ରାତି ପାହିଲେ ମା ତୋର ପୋଇଲି ହବ।
ହଁ।
ହରେ ଧନ, ରାଗିଗଲା ତକ୍ଷକ,
ମା। ଏ ମା।
କହିଲା ମା ତୁ ପରା ମତେ ଜନ୍ମ ଦେଇଛୁ, ତକ୍ଷକ ନାଗକୁ ଜନ୍ମ ଦେଇଛୁ, ତୁ ଆଜି ପୁଣି ବିନତା ମା ପାଖରେ ପଇଲି ହବୁ, ତୋ ପୁଅ ତତେ ରକ୍ଷା କରିବ।
ଦେଇଛୁ। ରକ୍ଷା କରିବ।
ଆଜି ତକ୍ଷକ ନାଗଟା ଯେତେବେଳେ ବାଲ ଆଜି ସ୍ନାନ କରିବାକୁ ବିନତା ମାର କଦ୍ରୁର ଯାଇଛନ୍ତି, ତକ୍ଷକ ନାଗଟା ବାପା ଘୋଡ଼ାର ଲାଞ୍ଜରେ ଗୁଡ଼େଇ ହେଇ ପଡ଼ିଛି।
ହଁ। ବା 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 ବା।
ସମାଧାନ ସମସ୍ତେ ଦେଖିବେ, ଏ ଜଗତବାସୀ ସୋସିଆଲ ମିଡିଆରେ ବାପାର ଦେଖିବେ, ଜଣେ ଜଣେ ଗାୟକ ଗାୟିକା ସମାଲୋଚନା କରନ୍ତି।
ହଁ। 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 କଣ କରନ୍ତି?
ସର୍ପ ଆଘାତ କଲା, ବିଷ ଭାଗ ଦ୍ୱାରା ଲାଞ୍ଜଟା ଧଳା ଥିଲା କଳା ହେଇଗଲା।
କଲା, କଳା ହେଇଗଲା।
ବାପା ଜଣେ ସର୍ପ ଯଦି ଆଘାତ କରିବ, ବିଷ ଛାଡ଼ିଦବ ଲାଞ୍ଜରେ, ତାହେଲେ ତ ଘୋଡ଼ାଟା ମରିଯିବ, ଲାଞ୍ଜଟା କାହିଁକି କଳା ପଡ଼ିବ?
ହଁ। ହଁ। ମରିବ। କିଏ ଜାଣି।
ନା, ନଦୀର ଆରପାରି ସ୍ପଷ୍ଟ ଭାବରେ ଦେଖାଯାଉନି।
ହଁ।
ଆଜି ତକ୍ଷକ ନାଗଟା ଲାଞ୍ଜରେ ଗୁଡ଼େଇ ହେଇ ପଡ଼ିଛି, କଳା ନାଗଟା ସମ୍ପୂର୍ଣ୍ଣ କଳା ଦେଖାଯାଉଛି।
ବାବା। ହଁ।
ଆରେ ହେ, ବିନତା କହିଲା, କଦ୍ରୁଲ ତୋ କଥାଟା ଠିକ, ମୋ କଥାଟା ଭୁଲ ହେଇଗଲା।
ଓ, ମୋ କଥା ଠିକ ଟି? ଭୁଲ ହେଇଯାଇଛି।
ଆଜିଠାରୁ ସତ୍ୟ ଅନୁସାରେ ମୁଁ ତୋ ପାଖରେ ପୋଇଲି ହୋଇକି ଆଜୀବନ ରହିବି।
କଣ? ହଁ। ତୁ ପୋଇଲି ହେଇକି ରହିବୁ। ଆଜିଠାରୁ ମୋ ଘରେ ତୁ ପୋଇଲି ହେଇକି ରହିବୁ।
ବାପା ଦେଖନ୍ତୁ ତ, ସତ କହିକି କାହିଁ ଦୁଃଖ ପାଏ ମଣିଷ?
ଆଜ୍ଞା। କାଇଁ ପାଏ?
ଆପଣ ମାନଙ୍କ ମନରେ ପ୍ରଶ୍ନ ଆସେ, ଯୁଗେ ଯୁଗେ ମୁଁ ତ ଭଲ ବାଟରେ ଯାଉଛି, ମୁଁ ତ ନ୍ୟାୟ ବାଟରେ ଯାଉଛି, ମୁଁ ତ ସତ ପଥରେ ଯାଉଛି, ହେଲେ ଦୁଃଖ ପାଉଛି ମା।
କଣ ପ୍ରଶ୍ନ? ଯୁଗେ ଯୁଗେ ହଁ। ଯାଉଛି। ହଁ। କାଇଁ ଦୁଃଖ ପାଉଛି?
ସତ୍ୟ ଯୁଗରେ ବି ତାହା ଥିଲା ମା, କଳି ଯୁଗରେ ବି ତାହା ହିଁ ଅଛି।
ହଁ ହଁ। ଆଜ୍ଞା।
କହିଲା ସତ ଯେ କହିବ ମାଡ଼ ସେ ଖାଇବ, ମିଛୁଆର ହେବ ଜୟ,
ଜୟ ବଉଳାଲା ମିଛୁଆରେ ଜୟ।
ଚୋରା ଖସିଯିବ ସାଧୁ ବନ୍ଧା ହେବ, ପଥୁକିର ବଡ଼ ଭୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ମା ଯେତେବେଳେ ଆଜି ତକ୍ଷକ ନାଗ ଗୁଡ଼େଇ ହେଇ ପଡ଼ିଛି, ସତ କହିଥିଲା ବିନତା, ହେଲେ ମିଛ ହେଲା ତା କଥା।
ହଁ।
ରାତି ପାହିଲା ବେଳକୁ ମିଛ ହେଲା ବୋଲି ବିନତା ମାର କଥା ପୋଇଲି ହୋଇ କଦ୍ରୁ ପାଖରେ ଆଜୀବନ ରହିଲା। ହେଲେ ବିନତା ଜାଣିବାକୁ ପାଇଲା, ତକ୍ଷକ ନାଗ ଲାଞ୍ଜରେ ଗୁଡେଇ ହେଇଥିବାରୁ ମୁଁ ଆଜି ମାଲ ଅସତ୍ୟରେ ପ୍ରମାଣିତ ହେଲି।
କଣ? ହଁ।
ଯେଉଁଥିପାଇଁ ବିନତା କଦ୍ରୁ ପାଖରେ ଆଜୀବନ ଦାସୀ ପୋଇଲି ହୋଇକି ରହିଛି।
ଆଜ୍ଞା।